ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିଦେବା। କେମିତି କ'ଣ ହେଉଛି ଆଜି ଦିନମାନ। ମାର୍କେଟ ବି ଯିବାର ଅଛି, ସାବିତ୍ରୀ ପାଇଁ ସପିଂ କରିବାର ଅଛି। ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖିବେ କ'ଣ କ'ଣ ସବୁ ଆସିଛି ଆଜି, ମାନେ ଆସିବ ଆଜି ମୋର ପ୍ଲାନିଂ ଅନୁସାରେ। ତ I Hope ଜଲ୍ଦି ଜଲ୍ଦି କାମ ସାରିଦେଇ ମୁଁ ଯାଇ ପହଞ୍ଚିଯିବି ମାର୍କେଟରେ ଆଉ କାମ ସବୁ ଜଲ୍ଦି ଜଲ୍ଦି ହେଇଯିବ, କାରଣ ଦେଇ ପାଇଁ ଟିକେ ସପିଂ କରିବାର ଅଛି। ତ ସେଥିପାଇଁ ମୋତେ କଣ୍ଟିନ୍ୟୁ କରିବାକୁ ପଡ଼ିବ ଭିଡ଼ିଓ ୱିଥ୍ ସପିଂ ବି। ମୁଁ ଆଉ ଟିକେ ଲେଟ୍ରେ ଯାଇଥାନ୍ତି, ତାରି ପାଇଁ ବେଳାବେଳି ଯାଉଛି। ତ ଚାଲନ୍ତୁ, ଆଜି ଦେହ ଭଲ ଅଛି, ସେଥିପାଇଁ ଭିଡ଼ିଓଟା ଭଲ ଖୁସିରେ ଖୁସିରେ କରୁଛି। ଆପଣମାନେ ବ୍ୟସ୍ତ ହେବନି, ଦେହ ଠିକ୍ ହେଇଗଲାଣି ଆଉ ଭଲ ବି ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି? ଝିଅ ତାର ଆଜି ଶୋଇବାର ନାହିଁ, ତାର ବସି ମସ୍ତି କରୁଛି। ତାକୁ ମୁଁ ବାନ୍ଧି ଦେଇଛି ଗୋଟେ ଏଇ ଯେଉଁ ଚେୟାରରେ, ସେ ତାର ସେଇଠି ବସି ଖେଳୁଛି। ତ ବାନ୍ଧିଛି ବୋଲି ଲାଗିବନି, ବାନ୍ଧିଛି ମାନେ ସିଏ ମୋ ଆଡ଼େ ତ କାମ କରିବାକୁ ପଡ଼ିବ ନା, ଘରେ ତ କେହି ନାହାନ୍ତି ଜଗିବା ପାଇଁ। ବୋଉ ବି ସିଆଡ଼େ ତାଙ୍କ କାମ କରୁଛନ୍ତି, ମାନେ ତାଙ୍କ ଆମ ଘର କାମ ଚାଲିଛି। ଆମେ ଦୁଇ ଜଣ ଆମ ଘର କାମ ମାନେ ସରୁନି, ଛୁଆ ଜଗିବା ପାଇଁ ଆଉ କିଏ, କ'ଣ କରିବା? ତ ସେ ଶୋଇପଡ଼େ, ମୁଁ ଆରାମସେ କାମ ସାରିଦିଏ। ବଟ୍ ଶୋଇନି ଆଜି ଯେହେତୁ, ତ ତାକୁ ସେମିତି ମୁଁ ମାନେ କେଉଁଠି ଯିବନି ବୋଲି ନା। ଆଜି ସକାଳୁ କ'ଣ ହେଲା ନା, ଖେଳୁଥିଲା, ଏମିତି ବସି ପଡ଼ିଲା, ଓଠ ପୁରା ଏମିତି ଫାଟିକି, ଏଇଟା ପୁରା ଏଇଟା ଫାଟି ପଡ଼ିଲା, ଏଇଟା ପୁରା ଫାଟି, ମାନେ ଆଗ ଦାନ୍ତ ଯେଉଁ ଇଏଟା ଫାଟି ଯାଇଛି। ଫାଟି ଯେଉଁ କାନ୍ଦୁଛି, ମୁଁ ଜାଣି ମୁଁ କାନ୍ଦୁଛି କ'ଣ ପାଇଁ, ତ ପାଟିରୁ ଏମିତି ରକ୍ତ ବାହାରିଲା। ମୁଁ ପୁରା ମାନେ ଇଏ ହେଇଗଲି, କ'ଣ ହେଲା, କାନ୍ଦିଲା। ତ ଏମିତି କ'ଣ ଛୋଟ ପିଲା ସେ ପୁରା ଏତେ ଦୁଷ୍ଟ ହେଲାଣି, ମାନେ ଭାବିବେ ତ ଗୋଟେ ସେକେଣ୍ଡ ତୁମେ ଆଖି ପିଛୁଳା ପକେଇଲାକୁ ସେ ଗୋଟେ କ'ଣ କେସ୍ କରିଦେଉଛି। ଏମିତି କ'ଣ କରିବା, ଛୋଟ ଛୁଆ କେତେ ପଢ଼ିବେ ଇଏ କରିବେ। ମୋତେ ବହୁତ ମାନେ ପୁରା କାନ୍ଦ ପୁରା ପଳେଇ ଆସିଲା। ରକ୍ତ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। କ'ଣ କରିବା ଆଉ, ଛୋଟ ପିଲା ଏମିତି ହେବେ ଆଉ କ'ଣ କରିବୁ, ମାନେ କିଛି କରିବି ହେବନି, ଜଗିବୁ ତ ଆଉ କ'ଣ କରିବୁ। ତଥାପି ଜଗି, ଇଆଡ଼େ ଘର କାମ ବହୁତ ସାରା ସବୁ କରିବାକୁ ପଡ଼ୁଛି। ତ ଏମିତି ଚାଲିଛି ଆଜି ଦିନମାନ ସେଡ୍ୟୁଲ୍। ତ ଆଜି ଦିନର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କଲି, ଆପଣମାନଙ୍କୁ ସ୍ୱାଗତ କଲି ବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଭିଡ଼ିଓଟେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ସବୁଦିନ ତ ମାଛ ଆସେ, ଯେହେତୁ ଆଜି ମୁଁ ଖାଇବିନି ଆଇଁଷ, ହଁ ମା ମୁଁ ଆଇଁଷ ଖାଇବିନି, ତ ଗୋଦାମରେ ବହୁତ କାମ ଥିଲା, ତ ଇଏ ମାଛ ପଠେଇ ପାରିଲେନି। ତ ଅଙ୍ଗନବାଡ଼ିରୁ ଆସିଥିଲା ଅଣ୍ଡା ଝିଅର, ତ ସେଇଆକୁ ବାସ୍ ତରକାରୀ କରିବି। ଆଉ ମାଆର, ମୋର, ଜେଜେଙ୍କର ଆମର ଭେଣ୍ଡି ମସଲା ଦେଇକି ତାକୁ ଟିକେ ଭେଣ୍ଡି ମସଲା କରିବି ଆଉ ଡାଲି ଏମିତି ତ କରିଦେବି। ତ ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। କ'ଣ କହୁଛୁ, କ'ଣ କହୁଛୁ? ସେ କହୁଛନ୍ତି ତୋ ସାଙ୍ଗେ କଥା ହଉନାହାନ୍ତି ମାମୁଲୁ।
ମୋ ବୋଉ କହିବ, ମୋ ଦୁଆର ମୁହଁରେ ବସେଇ ଦେଇକିରି ଆମ୍ବ ଗୋଟା ଲେଖା ଥୋଇ ଦେଇକିରି ଯିବି ନଈକି ଗାଧେଇ, ନଈରୁ ଗାଧେଇଲା ସେ ସେମିତି ବଇଥିବେ, ଆଉ ସେମିତି ବଇଥିବ ଆମ୍ବ ଧରିକି।
ଏଇ ଏତେ ଦୁଷ୍ଟ କାଇଁ ହେଲା ତୁ? ଏତେ ଦୁଷ୍ଟ କଣ ପାଇଁ ହେଲୁ?
ଏବେ
କହୁନୁ, ସକାଳୁ ଦାନ୍ତ ଫଟେଇ ଦେଇଛି କଣ? ମୁଁ ଓଠ ଫଟେଇ ଦେଇଛି ସକାଳୁ, କହିଦଉନୁ।
ଫାଟି ଯାଇଛି ନ ବୁଲିକି।
ନା, ଆଉ ନାହିଁ, ସାଙ୍ଗେ ସାଙ୍ଗେ ପଳା। ହଁ, ନାଳ ଲାଗିବ ତାପରେ ମୁଁ ସାଙ୍ଗେ ସାଙ୍ଗେ ଖୁଆଇଦେଲି, ହେଲା ସେ ସାଙ୍ଗେ ସାଙ୍ଗେ ତାର ବନ୍ଦ।
ତାକୁ ତ ଜଣେ ମଣିଷ ଜଣେ ଜଗୁଛି, ତାକୁ କିଏ ଛାଡ଼ି କରିକି ଯାଉଛି?
ସେଇ କଥା ବା, ସେଇଥିରେ ତ କେସ୍ କରିଦଉଛି ପୁଣି। ଫଟୋରୁ ଜଣେ କହିଲା ଭଳିଆ ନା, ଲାଷ୍ଟକୁ ଗଦି କିଣା ହେଲା।
ସେ ଟ୍ରଙ୍କଟା ବାହାର କରିକି ଶୁଣୁ, ମୁଁ ସେଇ ନାଇଁ ଯାଇଥିଲି ବାହାର କରିବି ମୁଁ।
ଇଏ ସକାଳୁ ତା ଛୋଟି ମା କୁଆଡ଼େ ଯାଇଥିଲେ?
ଜାଣି ଛୋଟି କତିଏ ପଡ଼ିବ କେମିତି?
ସେ ଯୋଉଟା ପାଟିରେ ପୁରେଇ ନା, ସେଟା କାନ ସଫା, ନାକ ସଫା, ସେ ସଫା ହେଇନି ତ ସେଇ ଯୋଉ। ମତେ କହିଲେ ଅଣ୍ଡା ପୁରା ନାଲି ନାଲି ଭାଜି, ଗୋଟେ ଅଣ୍ଡା ପୁରା ଚୋପା ଛାଡ଼ିଲା ଭଳିଆ ଯୋଉ ଫ୍ରାଏ ହୁଏ ନା।
ହଁ, ମସଲା ସକାଳୁ କରିସାରି।
ନିଦ ମାଉନି।
ନିଦ ମାଡ଼ିଛି, ଶୋଇପଡ ସେଇଠି। ଶୋଇବନି।
ସିଏ ସେ ସିଷ୍ଟମ ନାହିଁ ନା।
ନିଦ ମାଡ଼ିଛି।
କଳା ଲଗେଇଦେଲାଣି ଟିକେ ନାକୁ, ଖାଲି ଟିକିଲି ଭଳିଆ ଲଗେଇ ଦେଇଛି। ଖାଲି ଏମିତି ଏମିତି ହଲେଇଲା ହଲେଇଲା ଯେ।
ପାଇଲାନି। କିଏ ମାଇଲା? କିଏ ମାଇଲା?
ମାଇଲେ କହିବ ନା, ସେମିତି କ'ଣ କହିବ? ଏ, ଚାଲିଲା।
ପାଟି କଲା, ମୁଁ ଡରେଇଲା। ମୁଁ କହିଲି, କିଏ ମାଇଲା? ମୁଁ ହବ, ପୁଣି ହସିବ।
ହସିବ ପୁଣି।
ଯେତେବେଳେ କହି କିଏ ମାଇଲା, ପୁଣି ମୁଁ।
କପଡ଼ା ତଳେ ପକେଇଦବ ମା, ତଳେ ପକେଇଦବ କପଡ଼ାଟା, ରଖବା।
ତତେ କିଏ ମାରିଛି? କିଏ ନେଲା? ତୁ କପଡ଼ା କଣ କରିବୁ? ରୁମାଲ କହିବା, ପିଲା ଧୂଳି ମାଟିରେ ଖେଳିଲେ ସେ ଭଲ ବଢିବେ। କାଦୁଆ ବଡ଼ ପଛ ପତଳା ହଉଥିବ, ଏଗୁଡ଼ା ସବୁ ପଡ଼ିଯାଉ। ଆଉ ଇଏ କହୁଛି କଣ ଧୂଳି ମାଟି।
ଡାଲି କରିଦେଲି। ତ ଏଠି ଆଳୁ ପାଇଁ ଆଳୁ କାଟିକି ରଖିଦେଇଛି। ଏଠି ଅଣ୍ଡାକୁ ଭାଜି ଦେଇକି ଗଲେ ଭଲସେ ପୁରା ଅଣ୍ଡାକୁ ଭାଜିବୁ। ଅଣ୍ଡାକୁ ବି ଭାଜି ଦେଇଛି। ଏଠି ମସଲା ବସେଇ ଦେଇଛି। ଭେଣ୍ଡି ଯେଉଁ ମସଲା କରିବି, ଏଇଟା ଭେଣ୍ଡିକି ଆଗେ ଫାଷ୍ଟ ଫ୍ରାଏ କରିବି, ତାପରେ ମସଲା ଦେଇକି ଭେଣ୍ଡି ଫ୍ରାଏ କରିବି। ଆପଣମାନେ ତ ଦେଖିଲେ ମୋ ରୋଷେଇ ପୁରା ଚାଲିଛି। ଫଟାଫଟ ରୋଷେଇ ସାରିକି ମୁଁ ଆପଣମାନଙ୍କ ସହିତ ପୁରା ଲାଷ୍ଟକୁ ଅପଡ଼େଟ୍ ଦେବି। ରୋଷେଇ ଫଟାଫଟ ସାରିଦିଏ। ରୋଷେଇ ସାରି ମୋତେ ପୁଣି ସାଡ଼କୁ ଯିବାର ଅଛି, ତ ମୁଁ ସେଥିପାଇଁ ଫଟାଫଟ କାମ ସାରିଦିଏ। ଦେଖିଲେ ମୋତେ ମା ପାଟି କରୁଛନ୍ତି, କହୁଛନ୍ତି ତାକୁ ଆଉ ବାନ୍ଧିଦେ, ଆଉ କେହି ଜଗନ୍ନାଥ। ଏତେ ଜଗିକି ସମସ୍ତେ ସେଇଠି ସମସ୍ତେ ଅଛୁ, କିନ୍ତୁ ତାକୁ ବାନ୍ଧିଛୁ କ'ଣ? ଏତେ ଦୁଷ୍ଟ, ପୁରା କୁଆଡ଼େ କୁଆଡ଼େ ପଳଉଛି। ସିଆଡ଼େ ମଟରଟେ ଅଛି, ୱାସିଂ ମେସିନ୍ ଅଛି, ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ତ ସେଥିପାଇଁ ତାକୁ ବି ଜଗିବାକୁ ପଡ଼ୁଛି ବହୁତ। କ'ଣ କରିବି? ସେ ବାନ୍ଧିଛି ମାନେ ଚେୟାରରେ ବାନ୍ଧିଛି ତାକୁ ସେଇଠି ବସେ। ଏବେ ହେଇ ତାର ସୋଫାରେ ବସିଛି, ତାକୁ ପୁରା ଜଣେ ଧରିକି ହିଁ ବସିଛନ୍ତି। କାଖରେ ବି ଆଉ ରହୁନି, କହୁଛି ମୋତେ ଓହ୍ଲାଅ, କାରଣ ସେ ଠିଆ ହେଲାଣି, ମାନେ ଚାଲିବା ପାଇଁ ଷ୍ଟେପ୍ ନେଲାଣି, ତ ସିଏ ପୁରା ଆଉ ବ୍ୟସ୍ତ। କ'ଣ କରିବି, ଏମିତି ଚାଲିଛି। ଆଉ ଖାଲି ଉଠୁ ସୋଦା ମୁଁ ଖାଉଛି, ଆଡ଼େ କାମ କରିବି, ସାଡ଼େ ସୋଦା ଖାଇବି। ଛାଡ଼, କ'ଣ କରିବା ଆଉ। ଛୁଆଙ୍କର କ'ଣ ହେଲେ ମା ମାନେ ହିଁ ସୋଦା ଖାଇବେ, ବାପା ମାନେ ସୋଦା। ତା ବାପା ଫୋନ୍ କରି ପୁରା ମୋ କାନ ଖରାପ କରିସାରିଲି। ଛାଡ଼, ସୋଦା ଖାଇବା ଦିନ। ତ ଚାଲନ୍ତୁ, ମୁଁ ରୋଷେଇ ସାରିକି ଲାଷ୍ଟକୁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଏପଟେ ଏପଟେ ବା।
ମୁଁ ଯାଉଛି।
ଏଇ ଯା ଯା, ଛୁଟି ଗଲା।
ଘରକୁ ଯାଉଛି।
ଏ କଇଁଚ ଭଳିଆ ଦେଖାଯାଉଛି। ଦି ଜଣ ଯାକ ବସି ପଡ଼। ହଁ, ଦି ଜଣ ପୁଣି ଚାଲ, କମ୍ପିଟିସନ୍ ଗୋଟେ ହଉ ତମ ଭିତରେ, କିଏ ଜିତିବ? କିଏ ଜିତିବ? ମୋ ମାମୁଲି ଜିତିବ। ହଁ, ଚାଲ।
ଚାଲ, ଘରୁ ଚାଲ। ଏଇ ଏଇ, କଣ ପାଟେ କଣ ପୁରେଇବୁ?
ଆସ ଛୋଟି ଦେଇ, ତମେ ଆସ, ଛୋଟି ଦେଇ ଆସ, ଛୋଟି ଦେଇ ଆସ।
ଘରୁ ଚାଲ, ମୁଁ ଯାଉଛି ଘରକୁ।
ତମେ ଆଗରେ ଚାଲ, ତମେ ଆଗରେ।
ହଁ, ତମେ ଆଗେ ସେ ଯିବ ତମ ଯାଅ, କମ୍ପିଟିସନ୍ ତମ ଦି ଜଣଙ୍କର ହବ।
ଘରୁ ଯାଉଛି।
ଏଇ ଛୋଟି ପଳେଇଲା, ଛୋଟି ପଳେଇଲା।
ଏ ମୁଁ ଯାଉଛି।
ଛୋଟି ପଳେଇଲା, ଯା।
ବସି ପଡୁଛି କେମିତି ଦେଖୁନ, ବସିଛି କେମିତି।
ହଁ।
ଯା ବାପାରେ, ଉଠିବ ଉଠିବ, ଛା ଉଠିବ ଉଠିବ।
ମୁଁ ଯାଉଛି, ମୁଁ ଯାଉଛି।
ବହୁତ ଟେକି ନେଇଥଉଛି।
ଯା, ହଁ, ଯା।
ଆଉ ରିସ୍କ ନବାର ନାହିଁ, ପଡ଼ିଯିବ ଯଦି ପୁଣି ଗଲା କିଏ।
ଦାଣ୍ଡକୁ ଯାଉ, ଦାଣ୍ଡକୁ ଯାଉ।
ଏ ଛାଞ୍ଚୁଣି ଧରି ଛୋଟି ଦେ, ଦାଣ୍ଡକୁ ଯାଅ, ଦାଣ୍ଡକୁ ଯାଅ।
ଦାଣ୍ଡକୁ, ହଁ, ଯା।
ଯାଉଛି।
ଯା ଯା, ଛୋଟି ଦେଇ ପଳେଇଲା।
ଗଲା, ଯା ଯା।
ଏଇ ମାରିବେ। ଡ୍ରେସ୍ ଗୁଡ଼ା ନାଗି ଯାଉଛି ତାର। ଆଉ ହଗିଛି କଇଁଚ ଯେମିତି, କଇଁଚ କଇଁଚ ଭଳିଆ ଚାଲିଛି। ହୋଇ ଜିତିଗଲା ଛୋଟି ଦେଇ, ସିଏ ଜିତିଗଲା, ତମେ ହାରିଗଲ। ସିଏ ଜିତିଗଲା। ଏଇ ଚାଲା ତମ କତିକି। ରୁହ, ସେ ଛାଁ ଚଢି ଚଢି। କିଛି କରିନି, ଏଟା ଟିକେ ଲୁଜ୍ ଅଛି ତ ସେ ସେଇ ଯୋଉ ସେମିତି ଲାଗୁଛି। ହଁ, ଯା ଯା ଯା, ସାହସ ହଉନି ବୋଉ ଦେଖବା। ସେଦିନ ଚଢିଗଲା। ଉଠିବ ଉଠିବ ଉଠିବ।
କାଲି ଚଢିଗଲା।
ଉଠିବ। ଛୋଟି ଦେଇ ଧର, ଛୋଟି ଦେଇ ଧର, ତା ହାତକୁ ଟିକେ ଧର। ହଁ, ଟିକେ ଟେକି ଦିଏ, ସେ ପଳେଇବ।
ସେଦିନ ପଳେଇନ। ଛାଡ଼ିଦିଅ, ଛାଡ଼ିଦିଅ, ଏବେ ଛାଡ଼ିଦିଅ, ଏବେ ଛାଡ଼ିଦିଅ। ହଁ।
ପଛରେ ହାତ ପକେଇ।
ପକେଇ ଛାଡ଼ିଦିଅ। ହେଇ, ବାଲ୍ଟି ଧଇଲାଣି ଏ ମାମୁଲ, ପଡ଼ିଯିବୁ। ତ ସବୁ କାମ ସାରିକି ମୁଁ ବାହାରି ଆସିଲି ମାର୍କେଟ। ତ ଆପଣମାନଙ୍କୁ ଯେମିତି କହିଥିଲି, ଭିଡ଼ିଓଟିକୁ ସ୍କିପ୍ କରିବେନି, ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, କ'ଣ କ'ଣ ସବୁ ଆସିଲା। ତ ଚାଲନ୍ତୁ, ଏବେ ଯିବା ମାର୍କେଟ। ଆମେ କେନାଲ ଦେଇକି ଯାଉଛୁ ଏବେ ମାର୍ଶାଘାଇ ମାର୍କେଟକୁ। ଚାଲନ୍ତୁ, ଫାଷ୍ଟ ଯିବା ଅମ୍ବିକା। କେତେ ଶାଢ଼ୀ! ଅରେଞ୍ଜଟା ବି ଭଲ ଲାଗୁଛି।
ରଖିଲି ଗୋଟେ।
ଆଉ ଦିଅ।
ଆଉ ଦୁଇଟା।
ଏଇଟା କେତେ?
ଶଙ୍ଖା ହେଇଗଲା।
ଆଠଟା ଦେଲ।
ଆଠଟା ସେ।
ତ ସାଙ୍ଗମାନେ, ମୋର କାମ ସବୁ ସରିଗଲା। ଦେହ ଏବେ ଭଲ ଅଛି, ଆପଣମାନେ ବ୍ୟସ୍ତ ହେବେନି। ଦୁଇଥର ସକାଳୁ କହିସାରିଲିଣି, ଦେହ ଭଲ ହେଇଗଲାଣି। ଭଲ ମାନେ ଭଲ ଅଛି ଏବେ। ମାଇଣ୍ଡ କିନ୍ତୁ ଡାଇଭର୍ଟ ଅଛି, ହେଇଯିବ, ଧୀରେ ଧୀରେ ହେଇଯିବ। ତ ହଁ, ସବୁ ମାର୍ଶାଘାଇରୁ ମାର୍କେଟିଂ କରିସାରିଲା ପରେ ବହୁତ ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସେ। ତ ମୁଁ ଏତେ ଭଲସେ ଭିଡ଼ିଓ, ମାର୍କେଟର ଭିଡ଼ିଓ ତ ଆପଣମାନେ ଦେଖିଲେ, ସେଦିନ କରିଥିଲି। ତ କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ତ ସିଓର ସେୟାର କରିବି। ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ ସେୟାର ନ କଲେ ତ ହେବନି। ତ କାରଣ ଯେହେତୁ ସାବିତ୍ରୀ ମାର୍କେଟିଂ ଥିଲା ମୋର ବହୁତ ସାରା, ଆପଣମାନେ ତ ଦେଖିଛନ୍ତି, ଚୁଡ଼ି ତ କିଣି ଦେଇଥିଲି। ଆଉ ଯାହା ରହିଲା, ଶାଢ଼ୀ ହେଲା, ଯାହା ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରୁଛି। କେମିତି କେମିତି ଶାଢ଼ୀ ଆଣିଛି, ବଢ଼ିଆ ବଢ଼ିଆ ଶାଢ଼ୀ ଆଣିଛି। ଆଉ ମୋର ଆଣିଲି, ତା ସହିତ ମୋ ଦେଇର ବି କିଣିଦେଲି, କାରଣ ବାପା କହିଲେ ଦୁଇ ଭଉଣୀଙ୍କର କିଣିଦିଅ। ଦେଇ ସାଢ଼େ ଅଛି, ଯାଜପୁରରେ ଅଛି, ତ ମୋତେ ଏଇଠୁ କିଣିକି ମୁଁ ତାକୁ ପଠେଇଦେବି। ତ କିଣାକିଣି ସରିଲା। କିଣାକିଣି ସରିଲା ପରେ ଫଟାଫଟ ମୋତେ ଆସିବାକୁ ପଡ଼ିଲା। ସେଥିପାଇଁ ମୁଁ ଗୁପଚୁପ୍ ବି ଟିକେ ଖାଇପାରିଲି ନା, କିଛି ଖାଇପାରିଲିନି। ଫଟାଫଟ ଫଟାଫଟ ଘରକୁ ଆସିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଆଣିଛି, ଆଉ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଫଟାଫଟ ଦେଖିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଣିଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଆପଣମାନଙ୍କୁ ଫଟାଫଟ ଦେଖନ୍ତୁ, ଏଇଥିରେ ସବୁ ଆମର ଚୁଡ଼ି, ଗହଣା ଗାଣ୍ଠି, ଚୁଡ଼ି ଫୁଡ଼ି ଅଛି ସବୁ। ଫାଷ୍ଟ ଦେଖାଉଛି ମୁଁ ମୋ ପାଇଁ କ'ଣ କ'ଣ ଆଣିଛି। ଚାଲନ୍ତୁ, ତାପରେ ଦେଖାଉଛି ମୋ ଦେଇର କ'ଣ କ'ଣ ଅଛି। ଦେଇର ବି ଭଲ ଭଲ ସବୁ, ତା ପାଇଁ ସବୁ ଭଲ ଜିନିଷ ଆଣିଛି। ତ ମୋର ତ ଚୁଡ଼ି ଥିଲା, ବାସ୍ ଖାଲି ତାରି ପାଇଁ। ଏ ଦେଖନ୍ତୁ, ହେଲା ଶଙ୍ଖା, ନାଲି ଶଙ୍ଖା। ଆଉ ମୋର ପୁରା ମୋଟା ମୋଟା ଶଙ୍ଖା ଦରକାର ଥିଲା, ତ ଏଇଟା ନାଲି ଶଙ୍ଖା। ନାଲି ଶଙ୍ଖା ପୁରା ଛଅଟା ନେଇ ଆସିଛି। ତା ସହିତ ଅଳତା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଅଳତା। ଗୋଟେ ମେହେନ୍ଦି ଆଣିଛି, ଫାଷ୍ଟ ଟାଇମ୍ ଦେଖିବା କରିବା ଟିକେ ବହୁତ ଇଚ୍ଛା ହେଲା, ଆଣିଛି। ଆଉ ଆଣିଛି ଗୋଟେ ସିନ୍ଦୁର। ଏଇଟା କ'ଣ ଏବେ ଗୋଟେ ନ୍ୟୁ ଡିଜାଇନର ବାହାରିଛି। ମୋତେ ସେ ମା କହିଲେ ନେଇଯା, ଭଲ ଭଲ ସିନ୍ଦୁର ଆ ଭିତରେ ଅଛି। ତ ମୁଁ ଆଣିଲି ସିନ୍ଦୁର। ମୁଁ କହିଲି କ'ଣ ଡବାଟା ବି କ୍ୟୁଟ୍ ଲାଗୁଛି, ତ ନେଇଯିବା ସିନ୍ଦୁର। ଅଳତା, ସିନ୍ଦୁର, ଶଙ୍ଖା ଆଉ ଏଇ ନେଲ୍ ପଲିସ୍। ଏଇଟା ହେଲା ଡାଜଲରର। ଦେଇ ତାର ମନା କଲା, କହିଲା ନାଇଁ, ମୋର ନେଲ୍ ପଲିସ୍ ଅଛି, ମୋ ପାଇଁ ନେଲ୍ ପଲିସ୍ ଦେବୁନି। ଆଉ ତ ମୁଁ ମୋର ଖାଲି ନେଇ ଆସିଲି, ତାର ଆଉ କିଛି ଆଣିଲିନି। ତାର ନେଲ୍ ପଲିସ୍ ଆଣିଲିନି। ତାର ବି ସେମ୍ ଅଳତା। ଆଉ ଏଇଟା ତ ସିନ୍ଦୁର ଆପଣମାନେ ଦେଖିଲେ, ତାର ଯେମିତି ମୋର ସେମିତି। ଆଉ ବ୍ରତ, ହଁ, ବ୍ରତ ମାଳି, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମାଳି ଆଉ ବ୍ରତ। ତ ଆଉ ତା ପାଇଁ ଗୋଟେ ଚୁଡ଼ି ଆଣିଲି। ତାର କହିଲା ଏଇ ଚୁଡ଼ିଟା ମୋ ପାଇଁ ଆଣିବା ପାଇଁ। ଏଇଟା କାକିଙ୍କର ଯେମିତିକି ଆଣିଥିଲି ସେଇ ଟାଇପ୍ ଅଫ୍, ତାକୁ ବି ଭଲ ଲାଗିଲା। ଦେଖନ୍ତୁ ଚୁଡ଼ି ଆଉ ସେମ୍ ଶଙ୍ଖା। ତ ତାର ଏସବୁ ସରିଲା। ଅଳତାଟା ତାର ବାହାରିଲା, ତାର ସବୁ ସରିଲା। ତ ଏସବୁ କାମ ଆମର ସରିଲା। ଶଙ୍ଖା, ସିନ୍ଦୁର, ଅଳତା, ମାଳି ଏସବୁ ସରିଲା। ତାପରେ ଆମେ ଦେଖିବା ଦୁଇ ଜଣ ଆମେ କ'ଣ, ଦୁଇ ଜଣ ଦୁଇ ଭଉଣୀଙ୍କର ମୁଁ କ'ଣ କ'ଣ ଆଣିଛି। ଶାଢ଼ୀ ମୋ ପସନ୍ଦର ସବୁ ଆଣିଛି। ସିଏ ମୋତେ କହିଲା ଏଇଟା ସେଟା, ମୁଁ କହିଲି ପାଟି ଚୁପ୍ କର, ମୁଁ ମୋର ନେବି ମୋ ଇଚ୍ଛାରେ, ତୁ କିଛି କହିପାରିବୁନୁ। ତ ଫାଷ୍ଟ ଦେଖାଉଛି ତା ଦେଇ ଶାଢ଼ୀ, ତାପରେ ମୋ ଶାଢ଼ୀ ଦେଖେଇବି। ଏଇଟା ଦେଖନ୍ତୁ, ଅରେଞ୍ଜ କଲର୍ଟା। ଏଇଟା ଭଲ ଅରେଞ୍ଜ, ବଢ଼ିଆ ଅରେଞ୍ଜ କଲର୍ଟା, ପ୍ରିଣ୍ଟ ହେଇଛି ଶାଢ଼ୀ। ବ୍ଲାଉଜ୍ ପିସ୍ ଅଲରେଡ଼ି ମୁଁ ଦେଇଦେଇଛି। ଏଇଟା ଦେଖନ୍ତୁ, ଏଇଟା ପାଖରୁ ଭଲ ଲାଗୁଛି। ଦେଖନ୍ତୁ ଶାଢ଼ୀ ପ୍ରିଣ୍ଟ, ତାର କ୍ୟାଟଲଗ୍ଟା ଦେଖେଇ ଦେଉଛି ଆପଣଙ୍କୁ।
ତ ଏଇଟା ଦେଖିଲେ, ଏଇଟା ହେଲା ଦେଇର ଗୋଟେ ସେମ୍। ମୁଁ ଆଣିଛି ଏଇ କଲର୍, ତାର ଅରେଞ୍ଜ କଲର୍, ମୋର ଏଇ କଲର୍, ଗ୍ରୀନ୍ କଲର୍ଟା। ଆଉ ସେଇଟା ବଡ଼ିରେ ତାର ଅଛି କ'ଣ ହାତୀ, ମୋର ଅଛି ଚଢ଼େଇ। ତ ଏଇ ଦୁଇଟା ଶାଢ଼ୀ ଦୁଇ ଜଣ ଯାକ ସେମ୍ ସେମ୍ ପିନ୍ଧିବୁ। କଲର୍ ତାର ଅରେଞ୍ଜ ଆଉ ମୋର ସେଇଟା ଅଛି ଗ୍ରୀନ୍ କଲର୍। ତାପରେ ଆଉ ଗୋଟେ ଶାଢ଼ୀ, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ବଡି ଅଛି ମେହେନ୍ଦି କଲର୍ ଆଉ ଏଇଟା ଅଛି ବ୍ଲାକ୍ କଲର୍, ତାର ପ୍ରିଣ୍ଟ ଅଛି। ବଢ଼ିଆ ଲାଗୁଛି ଶାଢ଼ୀଟା, ମସ୍ତ ହେଇଛି ପୁରା। ଆର ବି ବ୍ଲାଉଜ୍ ପିସ୍ ଅଛି। ସବୁ ଶାଢ଼ୀର ବ୍ଲାଉଜ୍ ପିସ୍ ମୁଁ ଆଣିଛି, କାରଣ ବ୍ଲାଉଜ୍ ପିସ୍ ନହେଲେ ଶାଢ଼ୀ ମୋତେ ଆଉ ଭଲ ଲାଗୁନି ପିନ୍ଧିବା ପାଇଁ। କେତେ ବ୍ଲାଉଜ୍ ଇଏ କରିବ? ତ ଶାଢ଼ୀର ବ୍ଲାଉଜ୍ ପିସ୍ ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ଶାଢ଼ୀଟା। ଆଉ ଖୋଲିକି ପିନ୍ଧିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଯେହେତୁ ଜରିରେ ପ୍ୟାକ୍ ହେଇଛି, ମୋତେ ଆଉ ଖୋଲିବା ପାଇଁ ଇଚ୍ଛା ନାହିଁ। ମୁଁ ଖାଲି କ୍ୟାଟଲଗ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ସେଇଠୁ ଗେସ୍ କରନ୍ତୁ ଶାଢ଼ୀଟା କେତେ ସୁନ୍ଦର ହେଇଥିବ। ବଢ଼ିଆ ହେଇଛି ଶାଢ଼ୀଟା, ମୋର ତ ବହୁତ ପସନ୍ଦ। ଆଉ ଆର ବ୍ଲାଉଜ୍ ପିସ୍ଟା ବି ବଢ଼ିଆ ଥିଲା। ସବୁର ବ୍ଲାଉଜ୍ ପିସ୍ ପୁରା ବଢ଼ିଆ ବଢ଼ିଆ ହେଇଛି। ଆ ଭିତରେ ଅଛି, ଦେଖେଇବି ଆପଣମାନଙ୍କୁ। ପିନ୍ଧିଲେ ତ ଆପଣମାନେ ନିଶ୍ଚିନ୍ତ ଦେଖିବେ କେମିତିଆ କେମିତିଆ ଶାଢ଼ୀ ସବୁ। ତ ଏଇଟା ଗୋଟେ ଦେଖିଲେ ଆପଣ। ନେକ୍ସଟ ହେଲା ଏଇଟା ମଲ୍ଟି କଲର୍ଟା। ଆଉ ଏଇଟା ତ ମୋର ଫେଭରେଟ୍, ମୋତେ ବି ଏଇଟା ବି ଭଲ ଲାଗିଲା। ସେ ସବୁ ମୋର ଫେଭରେଟ୍, ମୋତେ ସବୁ ଶାଢ଼ୀ ପସନ୍ଦ। ଆଉ ଏଇଟା ଗୋଟେ ମଲ୍ଟି କଲର୍, ଗୋଟେ ଅଛି, ବଢ଼ିଆ କଲର୍ଟା, ଡିଜାଇନଟା ଦେଖନ୍ତୁ, ବଡି ଏମିତି। ଏଇଟା ଗୋଟେ ଆଣିଲି। ଆର ବି ବ୍ଲାଉଜ୍ ପିସ୍ ଅଛି, ଆଉ ଆର ବ୍ଲାଉଜଟା ବି ଆହୁରି ସୁନ୍ଦର। ତ ସବୁର ବ୍ଲାଉଜ୍ ପିସ୍ ଅଛି। ଏଇ ସବୁ ହେଲା କରିସ୍ମା କଟନ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ତ ଚାରିଟା ପିସ୍ କଟନ୍ ଶାଢ଼ୀ। ଆପଣମାନେ ତ ଦେଖିଲେ କେମିତିଆ କଲେକ୍ସନ୍ ସବୁ ମୁଁ ଆଣିଛି ଶାଢ଼ୀ। ଆଉ ଦେଇ ଶାଢ଼ୀ ଭଲ ଲାଗିଲା ନା ମୋ ଶାଢ଼ୀ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଦେଇ ଶାଢ଼ୀ ନା କେଉଁ ଶାଢ଼ୀ ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସାବିତ୍ରୀ ସପିଂ ଏତେ ଜଲ୍ଦି କରିବାର କାରଣ ଦେଇ ପାଇଁ, କାରଣ ତାର ବହୁତ ବେଳାବେଳି ମାନେ ରଖି ଆସିଛି ଯେହେତୁ, ମାନେ ଭାଇ ଆସିଛି ଯେହେତୁ, ସିଏ ନେଇକି ଯିବ, ତ ସେଥିପାଇଁ ମୋତେ କହିଲା କି କରିଦେ। ତାପରେ ମୁଁ କହିଲି ଯଦି ଯାଉଛି ତ ସବୁ ମାର୍କେଟିଂ କରିକି ଆସିବି, କାରଣ ପୁଣି ଗୋଟେ ଦିନ ଝିଅକୁ ଛାଡ଼ିକି ଯିବା ବହୁତ ପ୍ରୋବ୍ଲେମ୍ ହେଉଛି। ଘଣ୍ଟେ ପାଇଁ ମୁଁ ଯାଉଛି, ବେଶୀ ନାହିଁ, ସେଇଥିରେ ବି ପ୍ରୋବ୍ଲେମ୍। ସେଇଥିପାଇଁ ମୁଁ କହିଲି ନାଇଁ, ଏକାଥରେ ସେଇ କାମ ସାରିଦେଇ ଆସିବି, କାହିଁ ବସି ରଖିବି। ତ ବାପା ତ କିଣିପାରିବେନି, ତ ମୋତେ ହିଁ ସବୁ କିଣାକିଣି କରିବାକୁ ପଡ଼େ ସେବେଠାରୁ, ଏବେ ବି ସେମିତି। ତ ଚାଲନ୍ତୁ, ଦେଖିଲେ ତ ଆପଣମାନେ କ'ଣ କ'ଣ। ଆଉ ସାବିତ୍ରୀ ଦିନ ତ ଆପଣମାନେ ଦେଖିବେ ମୁଁ କେଉଁ ଶାଢ଼ୀ ପିନ୍ଧିବି। ଆଉ ବ୍ଲାଉଜ୍ ବି ତିଆରି କରିନି, କରିବି, ସବୁର ବ୍ଲାଉଜ୍ ପିସ୍ ତ ଅଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା, ବହୁତ ଜଲ୍ଦି ଦେଖା ହେବା, ଭଲସେ ଦେଖା ହେବା। ଗୋଟେ ଦିନ ଗୋଟେ ଦିନ ଛାଡ଼ି ତ ମୁଁ ଭିଡ଼ିଓ ଦେଉଛି। ଆପଣମାନେ ପ୍ଲିଜ୍ ଯେଉଁମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି, ଆପଣମାନେ ପ୍ଲିଜ୍ ମୋ ଚେକ୍ କରନ୍ତୁ ପ୍ରୋଫାଇଲ୍, ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଫଲୋ କରିନାହାନ୍ତି, ପ୍ଲିଜ୍ ମୋତେ ଫଲୋ କରନ୍ତୁ ଇନଷ୍ଟା ଆଉ ଫେସବୁକ୍ରେ। ମୋ ଏବାଉଟ୍ରେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ରେ ଅଛି, ଆପଣମାନେ ଫଲୋ କରିପାରିବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।